ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ଖୁଦୁରୁକୁଣୀ ଓଷା କୁଆଁରୀମାନଙ୍କ ପାଇଁ ଶ୍ରେଷ୍ଠ ଓଷା। ଭାଦ୍ରବ ମାସର ପ୍ରତି ରବିବାର ଚାରିପାଳି ଏହି ପୂଜା କରାଯାଏ। ମାସର ପ୍ରତ୍ୟେକ ରବିବାର ଦିନ କୁଆଁରୀ ଝିଅମାନେ ଖୁଦୁରୁକୁଣୀ ପୂଜା କରିଥାନ୍ତି। କେବଳ ଭାଦ୍ରବ ମାସରେ ଏହି ଖୁଦୁରୁକୁଣୀ ପୂଜା ଅନୁଷ୍ଠିତ ହୋଇଥାଏ। କୁଆଁରୀ ଝିଅମାନେ ସକାଳୁ ନଦୀ, ନାଳ କିମ୍ବା ପୋଖରୀ କୂଳରେ ବାଲୁକା ପୂଜା କରିଥାନ୍ତି। ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଖୁଦୁରୁକୁଣୀ ପୂଜା କରିଥାନ୍ତି କୁଆଁରୀ ଝିଅମାନେ। ଏହି ପୂଜା ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପାଳିତ ହୋଇଥାଏ। ତେବେ ଆଜି ହେଉଛି ଶେଷ ରବିବାର ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ତଥା ଭାଲୁକୁଣୀ ଓଷା ଭାଦ୍ରବ ମାସର ରବିବାର ପାଳନ କରାଯାଏ। ତେବେ ସନ୍ଧ୍ୟା ସମୟରେ ଘରେ ଘରେ ମା ମଙ୍ଗଳାଙ୍କ ମୂର୍ତ୍ତି ରଖି ପୂଜା କରିଥାନ୍ତି ଘରର କୁଆଁରୀ ଝିଅ ଏବଂ ବୋହୂମାନେ। ପୂଜା କୋଠିରେ ଝିଅ ବୋହୂ ମିଶି ଖୁଦୁରୁକୁଣୀ ବହି ପଢ଼ନ୍ତି। ଏହି ଖୁଦୁରୁକୁଣୀ ଓଷା ଭାଇମାନଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ କରାଯାଇଥାଏ। ସେହିପରି ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ ଗ୍ରାମରେ ବେଶ୍ ଧୁମଧାମରେ ଖୁଦୁରୁକୁଣୀ ଓଷା ଶେଷ ହୋଇଛି। କାହିଁ କେଉଁ କାଳରୁ ଏହି ଖୁଦୁରୁକୁଣୀ ତଥା ଭାଲୁକୁଣୀ ଓଷା କୁଆଁରୀ ଝିଅମାନେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପାଳନ କରିଆସୁଛନ୍ତି। ଭୋରୁ ଉଠି ଝିଅମାନେ ଫୁଲ ତୋଳିଥାନ୍ତି। କୋଠିରେ ସବୁ ଝିଅ ମିଶି ମାଳ ଗୁନ୍ଥନ୍ତି। କୁଆଁରୀ ଝିଅମାନେ ସକାଳୁ ନଦୀ ପୋଖରୀ କୂଳରେ ବାଲୁକା ପୂଜା କରିଥାନ୍ତି। ସୁନ୍ଦର ଆକର୍ଷଣୀୟ ମେଢ଼ ତୋରଣ ସାଙ୍ଗକୁ ମା ମଙ୍ଗଳାଙ୍କ ସୁନ୍ଦର ମୂର୍ତ୍ତିକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମେ। ଏଥିରେ ନାନାଦି ପ୍ରକାର ଫଳ ଫୁଲମାନ ଭୋଗ କରାଯାଏ। ଗାଁର ପ୍ରତି ସାହିରେ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ବେଶ୍ ସୁନ୍ଦର ଦିଶେ। ସନ୍ଧ୍ୟାରେ ଛୋଟ ଛୋଟ ପିଲାମାନେ ତପୋଇ, ସାତ ସାଧବ ବୋହୂ ଆଦି ବିଭିନ୍ନ ବେଶ ହୋଇଥାନ୍ତି। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମେ। ତେବେ ଏହି ପ୍ରଥା ବହୁ ପ୍ରାଚୀନ ଏବଂ ପ୍ରସିଦ୍ଧ।